ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆରପିଏଫ୍ର 5000+ ପଦବୀ ଆପଣମାନଙ୍କର ଆସିବା ପାଇଁ ଯାଉଛି ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଆରପିଏଫ୍ରେ ଯେଉଁ ପିଲା ଫିଜିକାଲ ଦିଅନ୍ତି, ପାସ୍ କରନ୍ତି କେତେ ନା ସାର୍ 10% ମାତ୍ର ଫିଜିକାଲ ପାସ୍ କରନ୍ତି। କାହିଁକି? କାହିଁକି ନା ଏଥିରେ ଯେଉଁ ଫିଜିକାଲ ଥିଲା ଆପଣମାନଙ୍କର ପୂର୍ବରୁ, ସେ ବହୁତ ଜ୍ୟାଦା ହାର୍ଡ ଥିଲା। ବର୍ତ୍ତମାନ ତାର ସବୁ କିଛି ଚେଞ୍ଜ ହେଇଯାଇଛି ଏବଂ ବର୍ତ୍ତମାନ ଏକ୍ଜାମ୍ କିଏ କରିବ ଜାଣିଛନ୍ତି ନା? ଏସ୍ଏସ୍ସି କରେଇବ ଏକ୍ଜାମ୍। ତ ସେ ବିଷୟରେ ଆପଣମାନଙ୍କୁ ପୁରା ଡିଟେଲରେ ଆଲୋଚନା କରିବି ଏ ଭିଡ଼ିଓରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ କରିବେ। ଓକେ, ଚାଲନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆରପିଏଫ୍ର ଭ୍ୟାକେନ୍ସିଜ୍ ଆସିବା ପାଇଁ ଯାଉଛି ବହୁତ ଜଲ୍ଦି। ଓକେ, ପ୍ରଥମ କଥା ହେଉଛି, ଏଥିରେ ଯେଉଁ 165 ସେମି ହାଇଟ୍ ରହିଛି, କେତେ ନା ସାର୍ ୟୁଆର୍ ପାଇଁ 165 ସେମି ହାଇଟ୍। ଯେତେ ଛୋଟ ପିଲା ହେଲେ ବି ଆପଣମାନେ ଏଥିରେ ଆବେଦନ କରିପାରିବେ, ଠିକ୍ ଅଛି। ଆଉ ଯଦି ଆପଣମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, 168 ହାଇଟ୍ ଆଉ ଆରମ୍ଭ କରିକିରି 170 ଯାକେ ଆପଣଙ୍କୁ ହାଇଟ୍ ମାଗୁଛି। କିନ୍ତୁ ଏଥିରେ ଦେଖିବେ ଆପଣମାନେ, 3 ସେଣ୍ଟିମିଟର କମ୍ ହାଇଟ୍ ମାଗୁଛି। ସେଥିପାଇଁ ଏଇଟା ଆପଣଙ୍କର ମ୍ୟାକ୍ସିମମ୍ ବା ବେଷ୍ଟ ଚାନ୍ସ ରହିଛି। ଓକେ, ହାଇଟ୍ କମ୍ ଥିଲା ପିଲା ବି ଏଥିରେ ଚାକିରି କରିପାରିବେ ବା ନିଜର ସ୍ୱପ୍ନକୁ ପୂରଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, କାଲି ଆପଣଙ୍କର ଯେଉଁ ରେଲୱେ ମିନିଷ୍ଟର ଅଛନ୍ତି ଅଶ୍ୱିନୀ ସାହାବ, ଠିକ୍ ଅଛି, ଗୋଟେ ଭାଷଣରେ କହିଥିଲେ କ'ଣ ନା ଆପଣଙ୍କର ଆରପିଏଫ୍ ବର୍ତ୍ତମାନ ପ୍ରତିବର୍ଷ ଆସିବ। ଆଚ୍ଛା, ଆପଣ କହିବେ, ସାର୍, ପ୍ରତିବର୍ଷ ମାନେ କ'ଣ? ଦେଖନ୍ତୁ, ପ୍ରଥମ କଥା ହେଉଛି ଆରପିଏଫ୍ର ଭ୍ୟାକେନ୍ସି ଦେଖିବେ ଆସିଲା କେବେ ନା ସାର୍ 2018 ଭ୍ୟାକେନ୍ସି ଆସିଥିଲା। ଦେନ୍ ଆସିଲା କେବେ? 2024 ଭ୍ୟାକେନ୍ସି ଆସିଲା। 6 ବର୍ଷ ମଝିରେ ଗ୍ୟାପ୍ ହେଇଗଲା। ଓକେ, କିନ୍ତୁ ଆପଣ ଭାବୁଥିବେ କି ସାର୍ 2024ରେ ଆସିଲା ତ ଏକାଥରେ 6 ବର୍ଷ ଛାଡ଼ିକି 2030ରେ ଆସିବ। କିନ୍ତୁ ଏମିତି କିଛି ନାହିଁ। ଅଶ୍ୱିନୀ ସାହେବ, ଯିଏ ଆପଣଙ୍କର ରେଲୱେ ମିନିଷ୍ଟ୍ରି ଅଛନ୍ତି, କାଲି ହିଁ ଗୋଟେ ଭାଷଣରେ କହିଛନ୍ତି ସେ ଆସିବ କେତେ ନା ସାର୍, ଓକେ, ଆପଣଙ୍କର ପ୍ରତିବର୍ଷ, ଠିକ୍ ଅଛି, ରେଗୁଲାର ଆସିବ ଭ୍ୟାକେନ୍ସିଜ୍। ତାମାନେ ଏସ୍ଏସ୍ସି ଜିଡି ଯେମିତି ରେଗୁଲାର କରିଦେଇଛି, ସେମିତି ଆପଣଙ୍କର ଆରପିଏଫ୍ ବି ରେଗୁଲାର କରିଦେବ। କାହିଁକି ନା ତାର ଅଲରେଡ଼ି ଯେଉଁ ଭ୍ୟାକେନ୍ସିଜଟାକୁ ବା ଯେଉଁ ସିଲେକ୍ସନ୍ ଗୁଡ଼ାକ, ଠିକ୍ ଅଛି, ଏକ୍ଜାମ୍ ବଗେରା ନେଇକି ସବୁ କିଛି ସେ ଦବ କାହାକୁ ନା ଏସ୍ଏସ୍ସି କରେଇବ, ଠିକ୍ ଅଛି। ତାପରେ ଆପଣମାନେ ସମସ୍ତେ ଜାଣିଥିବେ କି ସାର୍ ଯଦି ଏସ୍ଏସ୍ସି ଟେଣ୍ଡର ନେଇଛି, କ'ଣ ଆରପିଏଫ୍ ବି ଏସ୍ଏସ୍ସି ଜିଡି ଭଳିଆ ହେବ କି? ତାର ପେପର ଠାରୁ ଆରମ୍ଭ କରି, ଫିଜିକାଲ ଠାରୁ ଆରମ୍ଭ କରି ସବୁ କିଛି? ବିଲକୁଲ ମୋ ଆନ୍ସର ହେଉଛି ହଁ, ସମ୍ଭବ ହେବ। କେମିତି ସମ୍ଭବ ହେବ? ଯଦି ଆପଣମାନଙ୍କର ଏସ୍ଏସ୍ସି ଜିଡି, ଠିକ୍ ଅଛି, ଏସ୍ଏସ୍ସି ଜିଡି ସହିତ ମିଶିକିରି ଭ୍ୟାକେନ୍ସି ଆସେ। ଆପଣମାନେ ଜାଣିଥିବେ ଏସ୍ଏସ୍ସି ଜିଡିର ଭ୍ୟାକେନ୍ସି କେବେ ଆସିବ ନା ସାର୍ ନଭେମ୍ବରରେ ଆସିବ, ଠିକ୍ ଅଛି। ଯଦି ଏଇ ନଭେମ୍ବର ସହିତ ଯେମିତି ଆପଣଙ୍କର ଏସ୍ଏସ୍ଏଫ୍ ଆଡ଼୍ ହେଇଥିଲା, ସେମିତିକି ହେଇପାରେ ଆପଣଙ୍କର ଆରପିଏଫ୍ ଆଡ଼୍ ହେଇଯିବ। ଏଇଟା ଆପଣମାନେ ସମସ୍ତେ ମନେ ରଖନ୍ତୁ, ଠିକ୍ ଅଛି। ମାନେ କ'ଣ, ଯଦି ଚାନ୍ସେସ୍ ରହିଛି, କେତେ ଚାନ୍ସ ରହିଛି ସାର୍ ନା ଏଠି ଆପଣଙ୍କର ଦେଖନ୍ତୁ, ଯେହେତୁ ଆପଣଙ୍କର ସବୁ ଯାକ ନ୍ୟୁଜ୍ ଚ୍ୟାନେଲରେ ଅଲରେଡ଼ି ପବ୍ଲିଶ ହେଇସାରିଲାଣି, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ କାନ ଖୋଲି ଜାଣି ନିଅନ୍ତୁ, ଠିକ୍ ଅଛି। ଏଇଟା ଆପଣଙ୍କର ଏସ୍ଏସ୍ସି କରିବ ଏ ଭ୍ୟାକେନ୍ସିଜ୍କୁ ବର୍ତ୍ତମାନ ଫିଲ୍ଅପ୍। ଆଉ ଟେନସନ୍ ବିଲକୁଲ ଆପଣଙ୍କର ନେବାର ନାହିଁ। କାହିଁକିନା ଯଦି ଆପଣ କହିବେ କି ସାର୍ ଯଦି ଏସ୍ଏସ୍ସି କରେଇବ ଏସ୍ଏସ୍ସି ଜିଡି ସହିତ, ଓକେ, ତ ଏଥିରେ କ'ଣ ହେବ ନା ସାର୍ 5 କିଲୋମିଟର ରନିଂ ରହିବ, ବିଲକୁଲ ଠିକ୍। ଯେଉଁ ଆପଣଙ୍କର ହାଇ ଜମ୍ପ, ଲଙ୍ଗ ଜମ୍ପ ବଗେରା ଥିଲା, ଏସବୁ କିଛି ବି ରହିବନି, ବିଲକୁଲ ଠିକ୍। କିନ୍ତୁ ବର୍ତ୍ତମାନ ଆପଣମାନେ ଭାବୁଥିବେ କ'ଣ ନା ସାର୍ ଯେମିତି ଏସ୍ଏସ୍ସି ଜିଡିରେ ଷ୍ଟେଟ୍ ୱାଇଜ୍ କଟଅଫ୍ ଯାଏ ନାଇଁ କି, କ'ଣ ସାର୍ ଆରପିଏଫ୍ରେ ବି ଷ୍ଟେଟ୍ ୱାଇଜ୍ କଟଅଫ୍ ଯିବ କି? ମୁଁ କହିବି ସାର୍ ବିଲକୁଲ ଭୁଲ ଆପଣ କହିଛନ୍ତି। କାହିଁକି? କାହିଁକି ନା ଯେମିତି ଆପଣଙ୍କର ଏସ୍ଏସ୍ଏଫ୍ କରାଉଛି, ଏସ୍ଏସ୍ଏଫ୍ ଜାଣିଥିବେ, ଏସ୍ଏସ୍ସି ଜିଡି ଯେଉଁ ବାହାରୁଛି ସେଟା ହେଉଛି ଅଲ୍ ଇଣ୍ଡିଆ କଟ୍ ଅଫ୍ କେବଳ ଏସ୍ଏସ୍ଏଫ୍ ପାଇଁ। ଏବଂ ଆଉ ଯେଉଁ ବାକି ରହିଲା ବିଏସ୍ଏଫ୍ ପାଖରୁ ଆରମ୍ଭ କରିକି ସିଆରପିଏଫ୍ ପାଖରୁ ଆରମ୍ଭ କରିକି ଆଉ ଯେତେ ସବୁ ଫୋର୍ସ ରହିଲା, ସେ ସବୁ ଯାକ ହେଉଛି କ'ଣ ନା ଗୋଟେ, I mean state wise cut off ଆପଣଙ୍କର হয়। ମାନେ ଓଡ଼ିଶାର ଅଲଗା, ବିହାରର ଅଲଗା, ୟୁପିର ଅଲଗା, ଏମିତି। କିନ୍ତୁ ଏସ୍ଏସ୍ଏଫ୍ଟା କ'ଣ କରେ ନା ପୁରା ଆପଣଙ୍କର ଗୋଟେ ହିଁ କଟ୍ ଅଫ୍ କରେ। ଯେଉଁମାନେ ହାଇଏଷ୍ଟ ମାର୍କ ରଖିଥିବେ ବା ଫାଷ୍ଟ ସିଲେକ୍ସନ୍ ଦେଇଥିବେ, ସେଇମାନେ ହିଁ ଏସ୍ଏସ୍ଏଫ୍ରେ ଯାଇପାରିବେ, ଠିକ୍ ଅଛି। ବର୍ତ୍ତମାନ ଆପଣମାନଙ୍କର କ୍ୱେଶ୍ଚିନ୍ କି ସାର୍ ଯଦି ଆରପିଏଫ୍, ଠିକ୍ ଅଛି, ଏସ୍ଏସ୍ସି ଜିଡିରେ ଆଡ଼୍ ହେଲା, କ'ଣ ସାର୍ ସେ ବର୍ତ୍ତମାନ ଗୋଟେ ପର୍ସନାଲ ବଡି ବା ସିଙ୍ଗୁଲାର ବଡି ହେଇକି ରହିବ ନା ଏ ସମସ୍ତ ସାଙ୍ଗରେ ମିଶିକିରି ଷ୍ଟେଟ୍ ୱାଇଜ୍ କଟ୍ ଅଫ୍ ଆପଣଙ୍କର ବନେଇବ? ଷ୍ଟେଟ୍ ୱାଇଜ୍ କଟ୍ ଅଫ୍ ବିଲକୁଲ ବନେଇବ ନାହିଁ। କାହିଁକି ନା ଆରପିଏଫ୍ ଆପଣଙ୍କର ଷ୍ଟେଟ୍ ୱାଇଜ୍ ବିଲକୁଲ ବି ନୁହଁ, ବୁଝିଲେ କି? ତ ସେ ଏସ୍ଏସ୍ଏଫ୍ ଭଳିଆ ଗୋଟେ, ଠିକ୍ ଅଛି, ମାନେ ସିଙ୍ଗୁଲାର ବଡି ହେଇଯିବ ଏଥିରେ। ଏଇଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ଓକେ, ଏବଂ ଯଦି ଜିଡି ଆପଣଙ୍କର ମିଶିଗଲା ତ ଯେଉଁ ଫିଜିକାଲ କେତେ ସମୟ ଦେଉଥିଲା ନା ସାର୍ ଫିଜିକାଲ 5 ପଏଣ୍ଟ କେତେ ନା ସାର୍ 45 ମିନିଟ୍, 5 ମିନିଟ୍ 45 ସେକେଣ୍ଡରେ ଫିଜିକାଲ ଆପଣଙ୍କୁ ଏଥିରେ କ୍ଲିୟର କରିବା ପାଇଁ ପଡ଼ୁଥିଲା ଆରପିଏଫ୍ ଯେଉଁ ଏକ୍ଜାମ୍ କରାଏ। କିନ୍ତୁ ଯଦି ଏସ୍ଏସ୍ସି ଜିଡି ସହିତ ମିଶିଯିବ, ବର୍ତ୍ତମାନ ଆପଣଙ୍କୁ 5 କିଲୋମିଟର ରନିଂ, ଠିକ୍ ଅଛି, 25 ମିନିଟ୍ରେ କ୍ଲିୟର କରିବା ପାଇଁ ପଡ଼ିବ। ଏଇଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ। 25 କି 24, ଆପଣମାନେ ଦୟାକରି ମୋତେ ଟିକେ କନଫର୍ମ କରିବେ, ଠିକ୍ ଅଛି? 5 କିଲୋମିଟର ରନିଂ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ ଏଥିରେ କୌଣସି ହାଇ ଜମ୍ପ ନାହିଁ, ଲଙ୍ଗ ଜମ୍ପ ନାହିଁ, କିଛି ବି ନାହିଁ। ଓକେ, ତ ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କେଉଁଠି ନା କେଉଁଠି ଭଲ ନ୍ୟୁଜ୍, ରାଇଟ୍? କିନ୍ତୁ ବର୍ତ୍ତମାନ ବହୁତ ପିଲା ଭାବୁଥିବେ କି ସାର୍, SSC GD ସହିତ RPF କାହିଁ କରାଇବ? କ'ଣ ଏଥିରେ ପସିବିଲିଟି ଅଛି କି ଦିଲ୍ଲୀ ପୋଲିସ, ଠିକ୍ ଅଛି, ଦିଲ୍ଲୀ ପୋଲିସ ସହିତ ଭ୍ୟାକେନ୍ସିଜ୍, I mean ଭ୍ୟାକେନ୍ସିଟାକୁ ପୂରଣ କରିପାରେ? ମାନେ ଦିଲ୍ଲୀ ପୋଲିସ, RPF ଦୁଇଟାକୁ ମିଶିକି ବାହାର କରିବ। କାହିଁକି ନା RPFର ବି ଆପଣଙ୍କର ପୁରା ଗୋଟେ କଟଅଫ୍ ଯିବ, ଦିଲ୍ଲୀ ପୋଲିସର ବି ଗୋଟେ କଟଅଫ୍ ଯାଏ। କାହିଁକିନା ଦିଲ୍ଲୀ ପୋଲିସର ତ ବିଲକୁଲ ବି ଷ୍ଟେଟ୍ ୱାଇଜ୍ କଟଅଫ୍ ଯାଏନି। ଓକେ, ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିୟର କରିଦେଉଛି, ସମସ୍ତେ ମନେ ରଖନ୍ତୁ। ଓକେ, ଦିଲ୍ଲୀ ପୋଲିସ ସହିତ ମାନେ କମ୍ ଅଛି ଏଇଥିପାଇଁ ଚାନ୍ସେସ୍, କାହିଁକିନା ଦିଲ୍ଲୀ ପୋଲିସର ଯେଉଁ କ୍ରାଇଟେରିଆ ରହିଛି କେତେ ନା ସାର୍, +2 ପାସ୍ ରହିଛି, ରାଇଟ୍? କିନ୍ତୁ ଯଦି SSC GD ଆପଣମାନେ ଦେଖିବେ, ତାହାର ରହିଛି 10th pass. Okay, RPFର ବି ସେଇ ଆପଣଙ୍କର 10th pass ରହିଛି। ତ ମ୍ୟାକ୍ସିମମ୍ ପସିବିଲିଟି ହେଉଛି କ'ଣ ନା ଦଶମ ପାସ୍ ସହିତ ଦଶମ ପାସ୍ ପିଲାମାନଙ୍କୁ କରେଇବ ଚାକିରି। ଏବଂ ଯେଉଁ 10th pass ରହିଛି ଦିଲ୍ଲୀ ପୋଲିସ, ଏ ଭ୍ୟାକେନ୍ସିଜ୍ ବିଲକୁଲ ବି ଅଲଗା। ସେମାନଙ୍କର ଜାଣିଥିବେ, କମ୍ପଲସରି ଆପଣଙ୍କର ଡିବି ଥିବା ଦରକାର, ଠିକ୍ ଅଛି, ଫଲାନା ଢିଙ୍କାନା ଭାଇ ବହୁତ ଜ୍ୟାଦା ଲଫଡ଼ା ଅଛି। କିନ୍ତୁ ଯଦି ଆପଣଙ୍କର RPFକୁ SSC GD ସହିତ ଆଡ଼୍ କରୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କହିପାରିବେ ସେ ଗୋଟେ ମାଡ଼ରେ ଗୋଟେ ମାଘରେ ଶୀତ ପଳେଇବ ତାଙ୍କର, ଠିକ୍ ଅଛି? ତ ନିଶ୍ଚିତ ଭାବରେ ସେଥିପାଇଁ କେବଳ I mean SSC 4-5 ହଜାର ପୋଷ୍ଟ ପାଇଁ କ'ଣ ଅଲଗା କରିବ କି? ଆପଣ କହିବେ ସାର୍, ନାଇଁ, RPFର ଅଲଗା ହିଁ ଭ୍ୟାକେନ୍ସି ବାହାର କରିବ SF, I mean SSC, ଠିକ୍ ଅଛି, ଯେମିତି ଦିଲ୍ଲୀ ପୋଲିସର ବାହାର କରୁଛି। ସେମିତି କିଛି ବି ନାହିଁ। ମ୍ୟାକ୍ସିମମ୍ ପସିବିଲିଟି ଆପଣଙ୍କର ଅଛି କ'ଣ ନା SSC GD ସହିତ। ଓକେ, ଟୋଟାଲ ଯଦି ଆପଣମାନେ ପଦ ଦେଖିବେ ସାର୍, କେତେ ଆସିବ? ଗୋଟେ କଥା ସମସ୍ତେ ମନେ ରଖିଥିବେ, ଯେଉଁ ଆପଣଙ୍କର NTPC ଗଲା କିଏ ନା, ଓକେ, ପେନ୍ ସିଲେକ୍ଟ କରିଦେଉଛି। ଯେଉଁ ଆପଣଙ୍କର NTPC ଗଲା, ପୂର୍ବରୁ ଆସିବାର ଥିଲା କେତେ ନା ସାର୍, 11,000 ଭ୍ୟାକେନ୍ସିଜ୍ ଆସିବାର ଥିଲା NTPCରେ। ଆସିଲା କେତେ? 8000 ଭ୍ୟାକେନ୍ସି ଆସିଲା ଆପଣଙ୍କର, 8000 ପ୍ଲସ୍ ଭ୍ୟାକେନ୍ସି ଆସିଥିଲା। ଓକେ, ତ ଏଟା ବି ସେଇ 6 ବର୍ଷର ଗ୍ୟାପ୍ରେ ହିଁ ଆସିଥିଲା। 2018 ଭ୍ୟାକେନ୍ସି ଇଏ, ଏଟା ହେଉଛି 2024 ଭ୍ୟାକେନ୍ସି। ତ ଆପଣମାନେ ମୋତେ ନିଜେ କୁହନ୍ତୁ, ଯଦି ଆପଣଙ୍କର 6 ବର୍ଷରେ ମାନେ ଆସିଲା ଭ୍ୟାକେନ୍ସି, ଠିକ୍ ଅଛି, କେତେ ପଦବୀ ନା 8000 ପଦବୀ ଆସିଲା ଏବଂ RPF ବି, ଠିକ୍ ଅଛି, 2018 ପରେ ଡାଇରେକ୍ଟଲି 2024ରେ ବାହାର କଲା ଏବଂ କେତେ 4900 ୟା 4800 ସମଥିଙ୍ଗ ପୋଷ୍ଟ ଆପଣଙ୍କର ବାହାର କରିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଯେହେତୁ ଭ୍ୟାକେନ୍ସିଟାକୁ ରେଗୁଲାର ପୂରଣ କରାଯିବ, ସେଥିପାଇଁ ୟାକୁ ମାନେ କ'ଣ ବହୁତ ଜଲ୍ଦି ବି ଏଥିରେ ପିଲା ଚାକିରି ପାଇବାର ସମ୍ଭାବନା ରହିଛି, ଠିକ୍ ଅଛି? କାହିଁକିନା SSC GD ଆପଣମାନେ ଜାଣିଥିବେ ନା, ପ୍ରତ୍ୟେକ ବର୍ଷ ଆପଣଙ୍କର କରାଉଛି। ତ ନର୍ମାଲି, ଠିକ୍ ଅଛି, 4000 ସମଥିଙ୍ଗ ପୋଷ୍ଟ ଏଥିରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଥିଲା ପୂର୍ବ ବର୍ଷ ବା 2024ରେ। ଏ ବର୍ଷ କିନ୍ତୁ ବହୁତ ଜ୍ୟାଦା ମିଳିବ, ଠିକ୍ ଅଛି? ତ ଟେନସନ୍ ଆପଣମାନେ ନିଅନ୍ତୁ ନାହିଁ। ତ ପ୍ରତିବର୍ଷ ନିଶ୍ଚିତ ଭାବରେ ଆପଣ କହିବେ ଯେ ପ୍ରତିବର୍ଷ ବାହାରିଲା ସାର୍, 500 500 ପୋଷ୍ଟ ବାହାରିବ, ବେଶୀ କାହିଁ ବାହାରିବ? ସେମିତି କିଛି ବି ନାହିଁ, ଠିକ୍ ଅଛି? ଆକ୍ଚୁଆଲି ଯେଉଁମାନେ ଡାଇଲଗ୍ ତ କହିଲେ ପ୍ରୋବ୍ଲେମ୍ ହେବ ଏଇଠି, ଛାଡ଼ନ୍ତୁ। ଆଉ ଗୋଟେ କଥା ସମସ୍ତେ ଆପଣମାନେ ମନେ ରଖିଥିବେ, ଯେଉଁ ଆପଣଙ୍କର SSC GD ନଭେମ୍ବରରେ ଆସିବା ପାଇଁ ଅଛି, କେତେରେ ନା ସାର୍ ନଭେମ୍ବରରେ, ଠିକ୍ ଅଛି? ଯେଉଁ ନଭେମ୍ବର ଆସିବା ପାଇଁ ଅଛି, RPF ଯେଉଁ କନଷ୍ଟେବଳ ରହିଲା, ଠିକ୍ ଅଛି, କ'ଣ ସେଇଥିରେ କି ଆପଣଙ୍କର ଆସିବ କି ନଭେମ୍ବର ସହିତ? ମୁଁ ଆପଣମାନଙ୍କୁ ଗୋଟେ କଥା କନଫର୍ମ ଏଇଠି କରିଦେଉଛି, ଯଦି SSC GD ସହିତ ନଭେମ୍ବରରେ RPF ଆସିଲା ତ ଠିକ୍ କଥା, ଆସିବ। ଅଦରୱାଇଜ୍ SSC ପୁଣି ତାର କ୍ୟାଲେଣ୍ଡର ଯେବେ ଜାରି କରିବ, କେବେ ନା ସାର୍ ଡିସେମ୍ବରରେ SSC ତାର କ୍ୟାଲେଣ୍ଡର ଜାରି କରିବ। ତ ଆପଣମାନେ ଡାଇରେକ୍ଟଲି ଏଇଥିରେ ହିଁ ଭ୍ୟାକେନ୍ସିଜ୍ ଦେଖିବା ପାଇଁ ପାଇବେ। ଏଇ ଯେଉଁ ଡିସେମ୍ବରରେ ଯେଉଁ ଲିଷ୍ଟ ଜାରି କରିବ, ଆପଣଙ୍କର ଏଇଥିରେ ଦେଖିବା ପାଇଁ ପାଇବେ। କିନ୍ତୁ ଯଦି ନଭେମ୍ବରରେ ଆଡ଼୍ ହେଇକି ଆସିଗଲା ତ ଭଲ କଥା, କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି ନାହିଁ। କିନ୍ତୁ ଗ୍ୟାରେଣ୍ଟି ଏଇ ଜିନିଷ ନିଶ୍ଚିତ ଭାବରେ ଦେବି, ଡିସେମ୍ବରରେ SSCର ଯେଉଁ ଅଫିସିଆଲ ଆପଣମାନଙ୍କର ରହିଛି କ୍ୟାଲେଣ୍ଡର, ସେଥିରେ ଆପଣମାନେ ୟାର ଭ୍ୟାକେନ୍ସିଜ୍କୁ ଦେଖିବା ପାଇଁ ପାଇବେ। ଏଥିରେ ବିଲକୁଲ ବି ସନ୍ଦେହ ନାହିଁ। ଓକେ, ତ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। 18ରୁ 25 ବର୍ଷ, କେତେ ନା 18ରୁ 25 ବର୍ଷ ଫର୍ ଜେନେରାଲ ପିଲା ପାଇଁ, ଠିକ୍ ଅଛି। ଆପଣ କହିବେ ସାର୍, SSC ଯଦି ଏଇଟା ଆଡ଼୍ ହେଇଯିବ ତ ତାର ତ ବୟସ ସୀମା ଅଲଗା ଅଛି, ଠିକ୍ ଅଛି, 18ରୁ 23 ବର୍ଷ ଅଛି। ଆପଣ କାହିଁ କହୁଛନ୍ତି ଏଇଟା 18ରୁ 25? କାହିଁକି ନା ଏଇଟା ଆପଣଙ୍କର RPF। Okay, ତ ଟେନସନ୍, I mean confuse କେହି ହୁଅନ୍ତୁନି। OBCଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍, SC ଏବଂ STଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ଏ କଥା ଆପଣମାନେ ସମସ୍ତେ ଜାଣିଥିବେ, ଠିକ୍ ଅଛି। ତ ବର୍ତ୍ତମାନ ନର୍ମାଲ, I mean UR ପିଲାଙ୍କ ପାଇଁ, UR, SEBC, OBC ଏମାନଙ୍କ ପାଇଁ ହାଇଟ୍ 165 ସେମି ଦରକାର। ଯଦି ଦେଖିବେ ଆପଣଙ୍କର ଓକେ, SC ଏବଂ STଙ୍କ ପାଇଁ କେତେ ନା ସାର୍ 160 ସେମି ହାଇଟ୍ ଦରକାର, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଜ୍ୟାଦା ଇଜି ରହିବ। ଠିକ୍ ଅଛି। ଚେଷ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି, ଜେନେରାଲ ପିଲା, ଠିକ୍ ଅଛି, 80ରୁ 85 ଫୁଲେଇବେ। ଏବଂ ଯଦି ଦେଖିବେ ନର୍ମାଲ SC ST ପିଲା କେତେ ନା ସାର୍ 76ରୁ 81 କରିବେ ଛାତି। ସମସ୍ତେ ଆପଣମାନେ କ୍ଲିଅର ତ? ବିଲକୁଲ ସାର୍, ଆପଣମାନେ କ୍ଲିଅର। ନେକ୍ସଟ କୁହନ୍ତୁ। ଆଚ୍ଛା, ଯେଉଁ 1600 ମିଟର ରନିଂ ହେଉଥିଲା, ଠିକ୍ ଅଛି, 5 ମିନିଟ୍ 45 ସେକେଣ୍ଡର ହେଉଥିଲା। ବର୍ତ୍ତମାନ ଆପଣଙ୍କୁ କିଛି ସମୟ ପୂର୍ବରୁ ହିଁ କହିଲି, ବର୍ତ୍ତମାନ ଯଦି SSGD ସହିତ ଆଡ଼୍ ହେଲା, ଡାଇରେକ୍ଟ 5 କିଲୋମିଟର ରନିଂ ଆପଣଙ୍କୁ କରିବ 25 କିମ୍ବା 24 ମିନିଟ୍ରେ। ଏଇଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ଓକେ, ଦେନ୍ ଥିଲା କ'ଣ କ'ଣ ନା ସାର୍ ଏଥିରେ ଲଙ୍ଗ ଜମ୍ପ ଥିଲା 14 ଫୁଟ, ନାଇଁ କି? 14 ଫୁଟର ଲଙ୍ଗ ଜମ୍ପ, 4 ଫିଟ୍ର ଥିଲା ହାଇ ଜମ୍ପ, ଯେଉଁଟାକି ବହୁତ ଟଫ୍ ଫିଜିକାଲ ବୋଲି ମାନି ନିଆଯାଏ। ମାନେ 4 ଫୁଟଟା ଯଦି ଟଫ୍ କହିବେ ଆପଣ, ସେମିତି କିଛି ନାହିଁ ଭାଇ। ଜଣେ ଏକ୍ଜାମରେ ଟପ୍ କରିବାକୁ ହେଲେ ଏସବୁ ଯେଉଁ ନର୍ମାଲ ଫିଜିକାଲ ଆକ୍ଟିଭିଟିଜ୍ ରହିଛି, ତାକୁ କରିବାକୁ ସମୟ କେତେବେଳେ ହେବ? ମୋ କଥା ବୁଝିପାରୁଛନ୍ତି ନା? ତ ନିଶ୍ଚିତ ଭାବରେ ଆପଣମାନେ ସେହି ହିସାବରେ ପ୍ରିପେୟାର ହେଉଥିବେ, ଠିକ୍ ଅଛି। କାରଣ 4 ଫିଟ୍ ସାଙ୍ଗକୁ ଏଠି ଆପଣଙ୍କୁ 14 ଫୁଟ ଦେଇ ବର୍ତ୍ତମାନ ତ ଆଉ ଦେବାର ନାହିଁ, କାହିଁକିନା ଏଟାକୁ SSC କରେଇବ। SSC GDରେ ଏଗୁଡ଼ା କିଛି ଅଛି କି? ବିଲକୁଲ କିଛି ନାହିଁ। ତ ସେମାନେ ବିଲକୁଲ ପ୍ରହସନ ଆପଣଙ୍କୁ କରିବେନି, ଟେନସନ୍ ବିଲକୁଲ ନିଅନ୍ତୁନି। ଯଦି ସେସନ୍ଟି ଭଲ ଲାଗିଥିବ, ହାଇପ୍ କରିବେ, ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଯଦି କିଛି ଡାଉଟ୍ ଥିବ ମେନସନ୍ କରିବ। ଓକେ, ଧନ୍ୟବାଦ।